ଆକ୍ସିଡେଣ୍ଟ କ୍ଲେମ୍ ମାମଲାରେ ସୁପ୍ରିମକୋର୍ଟର କ'ଣ ନୂଆ ଡିସିସନ୍ ଆସିଛି, ସେ ରିଲେଟେଡ୍ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଲିଗାଲ ମ୍ୟାଟର୍ସ ଉପରେ ଆୱାର ହେଇପାରିବେ। ମୁଁ ମଧ୍ୟ ଆପଣଙ୍କର କମେଣ୍ଟକୁ ବେସ୍ କରିକି ଅପଲୋଡ଼ କରିବାକୁ ଟ୍ରାଏ କରିବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେଣୁ ସର୍ବପ୍ରଥମେ ଆପଣ ଜାଣିଛନ୍ତି ଯେ ଆକ୍ସିଡେଣ୍ଟ କ୍ଲେମ୍ ଯେଉଁଟା କରାଯାଏ ଏବଂ ଆକ୍ସିଡେଣ୍ଟ କ୍ଲେମ୍ର ଯେଉଁ ବିଚାର ହୁଏ, ସେଗୁଡ଼ା କଲ୍ୟାଣକାରୀ ରୂପରେ ବିଚାର ହେଇଥାଏ। ଅର୍ଥାତ୍ ଏହାକୁ ଗୋଟେ କଲ୍ୟାଣକାରୀ କାନୁନ ବୋଲି କୁହାଯାଏ। ଏଠି ଗୋଟେ କ୍ରିମିନାଲ କେସ୍ର ଯେମିତି ଟ୍ରାଏଲ୍ ହେଇଥାଏ, ସେଇଭଳିଆ ଟ୍ରାଏଲ୍ ହୁଏ ନା। ସଦାସର୍ବଦା ସିଭିଲ ପ୍ରୋସିଜିଓର ଅନୁସାରେ ବା ସିଭିଲର ଯେମିତି ମାନେ ଉଦାରତା ଭାବ ଥାଏ ବା ସବୁ ସର୍କମଷ୍ଟାନ୍ସେସକୁ ଦେଖିକି ଏଠି ଟ୍ରାଏଲ୍ କରାଯାଇଥାଏ ଏବଂ ସିଦ୍ଧାନ୍ତ ମଧ୍ୟ ନିଆଯାଇଥାଏ। ଯେମିତି ଆପଣ ଦେଖିବେ, କ୍ରିମିନାଲ କେସ୍ରେ ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ ଅଫ୍ ଏଭିଡେନ୍ସର ସିଦ୍ଧାନ୍ତ ଲାଗୁ ହୋଇଥାଏ, କିନ୍ତୁ ଏ ଯେଉଁ ଆକ୍ସିଡେଣ୍ଟ କେସ୍ରେ ଏ ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ ଅଫ୍ ଏଭିଡେନ୍ସର ସିଦ୍ଧାନ୍ତ ଆଦୌ ଲାଗୁ ହୁଏ ନା। କ୍ରିମିନାଲ କେସ୍ରେ କ'ଣ ଥାଏ ନା, ଯେତେବେଳେ ବିଚାର କରାଯାଏ, ବିୟଣ୍ଡ ରିଜନେବୁଲ୍ ଡାଉଟ୍ସ ଯେତେବେଳେ ଆସିବ ତ କ'ଣ ହେବ ନା, ଆକ୍ୟୁଜ୍ଡର ବେନିଫିଟ୍ସକୁ ନିଶ୍ଚିତ ରୂପରେ ରହିବ, ଆକ୍ୟୁଜ୍ଡର ବେନିଫିଟ୍ସ ଆଡ଼କୁ ନିଶ୍ଚିତ ରୂପରେ ରହିବ। କାରଣ ଆମର ସମ୍ବିଧାନରେ କହୁଛି ଯେ 100 ଦୋଷୀ ନିର୍ଦ୍ଦୋଷରେ ବରଂ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ଏ ଯେତେବେଳେ ଆକ୍ସିଡେଣ୍ଟ କେସ୍ କଥା ଆମର ବିଚାରକୁ ନେବା ବା ଆକ୍ସିଡେଣ୍ଟର ଯେଉଁ କ୍ଲେମ୍ କଥା ଆମେ ଆଲୋଚନା କରିବା, ସାଧାରଣତଃ ସେଗୁଡ଼ା କ'ଣ ହେବ ନା, କୋର୍ଟ ଉପଲବ୍ଧ କରିବ ଯେ ଏଭିଡେନ୍ସର ଆଧାରକୁ ଦେଖିକି ଯେ ସେ କେସ୍ର ପ୍ରୋବାବିଲିଟି କେତେ ଅଛି, ଯାହାଫଳରେ କ'ଣ କରିବ, ଜଜମେଣ୍ଟ ସେଇଆକୁ ଫଲୋ କରିକି ଦେଇଥାଏ। ବୁଝିପାରୁଛନ୍ତି? Anita Sharma versus New India Insurance Company, ବୁଝିପାରିଲେ? ଏଇଠି ସୁପ୍ରିମକୋର୍ଟର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ କୁହାଯିବ ଯେ 8 ଡିସେମ୍ବର 2020ରେ ଆସିଥିଲା। ସାଧାରଣତଃ ଆପଣ ଜାଣନ୍ତି ଯେ ଆକ୍ସିଡେଣ୍ଟ ମାମଲାରେ ଯଦି କୌଣସି ବ୍ୟକ୍ତି ଗଭୀର ରୂପରେ ଆଘାତ ହେଲା, ସିଏ ପେଟିସନ୍ ଦାୟର କରିପାରିବ। ନହେଲେ ଯଦି ତାର ମୃତ୍ୟୁ ଘଟିଲା, ବୁଝିପାରିଲେ, ଯଦି ତାର ମୃତ୍ୟୁ ହେଇଗଲା, ତାହେଲେ ତାର ପରିବାର ବର୍ଗର କୌଣସି ସଦସ୍ୟ ସିଏ ବି ଆଜ୍ ଏ କ'ଣ ହେଉଛି ପେଟିସନର ହିସାବରେ ସିଏ ବି କ୍ଲେମ୍ କରିପାରିବ। ବୁଝିପାରିଲେ? ନହେଲେ ତାର ଯେଉଁମାନେ ଅଛନ୍ତି ଉତ୍ତରାଧିକାରୀ, ସେମାନେ ବି ଚାହିଁଲେ କରିପାରିବେ। ବୁଝିପାରୁଛନ୍ତି? ତେଣୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ପ୍ରୋସିଡ଼ିଂ ଚାଲେ, ବୁଝିପାରିଲେ, ସବୁବେଳେ କ'ଣ ହେବ ନା ଉଦାରତାର ସହିତ ବିଚାରକୁ ନିଆଯିବ। ବୁଝିଗଲା? ବେଳେବେଳେ ଏମିତି ହେଇଥାଏ ଯେ ଗୋଟେ ସଦସ୍ୟ ଯିଏ ହେଡ୍ ଅଛନ୍ତି, ତାଙ୍କର ମନେକର ଆକ୍ସିଡେଣ୍ଟରେ ତାଙ୍କର ନିହତ ହେଇଗଲା, ସେ ମୃତ ହେଇଗଲେ। ତେଣୁ ତାଙ୍କ ପରିବାରକୁ ଚଳେଇବା ବହୁତ ପରିମାଣରେ କ'ଣ ହେଇଯାଏ, କଷ୍ଟ ହେଇଯାଏ। ତାଙ୍କ ପରିବାରକୁ ଚଳେଇବା, ଯିଏ ନିଜେ ହେଉଛନ୍ତି ମୁଖ୍ୟ ସଦସ୍ୟ, ତାଙ୍କର ଯିଏ ରୋଜଗାରକ୍ଷମ ସିଏ ମୃତ୍ୟୁ ଘଟିଗଲା, ତେଣୁ ତାଙ୍କ ପରିବାରକୁ ଚଳିବା ବହୁତ କଷ୍ଟ ସାବ୍ୟସ୍ତ ହୋଇଥାଏ। ତେଣୁ ଏଇ ଭାବନାକୁ କ'ଣ କୋର୍ଟ ମାଇଣ୍ଡରେ ରଖିବା ଦରକାର। ବୁଝିପାରୁଛନ୍ତି? ଏବଂ ତାର ଯେଉଁ ଜଜମେଣ୍ଟ ଆସିବ, ସେଟା ନିଶ୍ଚିତ ରୂପରେ ଯେଉଁ କ୍ଲେମାଣ୍ଟର ବେନିଫିଟ୍ସକୁ ଦେଖିକି ଜଜମେଣ୍ଟ ଆସିବା ଦରକାର। ତ କ'ଣ ରହିଛି ଏଇ Anita Sharma versus New India Insurance, ଯେଉଁଟା ଆପଣଙ୍କର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା 8 ଡିସେମ୍ବର 2020ରେ, ସେଠି କ'ଣ ରହିଛି ଆମେ ଆଲୋଚନା କରିବା। ବୁଝିପାରୁଛନ୍ତି? ତେଣୁ ଯେତେବେଳେ ବିଚାର ହେଲା, ତଳ କୋର୍ଟରୁ ବିଚାର ହେଲା, ବୁଝିପାରିଲେ, ତାପରେ ହାଇକୋର୍ଟ ଗଲା। ତେଣୁ ହାଇକୋର୍ଟ ପର୍ଯ୍ୟନ୍ତ କ'ଣ ହେଇଛି ନା ଆପଣଙ୍କର କ୍ଲେମାଣ୍ଟ ଯେତିକି କ୍ଲେମ୍ କରିଥିଲେ, ବୁଝିପାରୁଛନ୍ତି, ବା ତାଙ୍କର ଫରରେ କେବେ ଜଜମେଣ୍ଟ ଆସିନି।
ବା ତାଙ୍କ ଫରରେ ଡିସିସନ୍ ଆସିନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ କରିଛନ୍ତି ନା ହନରେବୁଲ ସୁପ୍ରିମକୋର୍ଟକୁ ସେ ଆସିଛନ୍ତି, ବୁଝିହେଲା? ହଁ, ସେଠି ସୁପ୍ରିମକୋର୍ଟ ତାଙ୍କର ଫଇସଲା କ'ଣ ଶୁଣେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଘଟଣାଟିର ଗୋଟେ ସମକ୍ଷ ବ୍ରିଫ୍ ଦେଇ ଦେଉଛି ଆପଣଙ୍କୁ ଯେ ଏଠି କ'ଣ ହେଇଛି ନା ଗୋଟେ ଆକ୍ସିଡେଣ୍ଟରେ ଗୋଟେ ବ୍ୟକ୍ତି ପ୍ରାଣ ହରେଇଛି, ବୁଝିହେଲା? ଗାଡ଼ି ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଗୋଟେ କ'ଣ ବ୍ୟକ୍ତି ପ୍ରାଣ ହରେଇଛି ଏବଂ ପ୍ରାଣ ହରେଇ ସାରିଲା ପରେ ସେଠି କ'ଣ ହେଇଛନ୍ତି, ଦଳେ ଲୋକ ଗ୍ୟାଦର ହେଇଛନ୍ତି, ଛିଡ଼ା ହେଇଛନ୍ତି, ବୁଝିପାରୁଛନ୍ତି? ଏବଂ ସେଇମାନଙ୍କ ଭିତରୁ କେହି ଜଣେ ଯାଇକି ହସ୍ପିଟାଲାଇଜ କରିଛନ୍ତି ସେଇ ମୃତ ବ୍ୟକ୍ତିକୁ ବା ସେଇ ବ୍ୟକ୍ତି ଜଣଙ୍କୁ ଏବଂ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଯାଇଛି ବା ହସ୍ପିଟାଲ ଯିବା ବାଟରେ ତାଙ୍କର ଡେଥ୍ ହେଇଯାଇଛି, ବୁଝିହେଲା? ଏବଂ ଏଠି ଯେଉଁ ହସ୍ପିଟାଲର ରେକର୍ଡ଼ ରହିଛି, ସେ ରେକର୍ଡ଼ରେ ପୋଲିସ ନେଇକି ଆସିଛି ବୋଲିକି ରହିଛି। କୌଣସି ଲୋକ କିନ୍ତୁ ନେଇକି ଯାଇଛନ୍ତି, କିନ୍ତୁ ରେକର୍ଡ଼ରେ କ'ଣ ରହିଛି ନା ପୋଲିସ ହସ୍ପିଟାଲାଇଜ କରିଛି। ତେଣୁ ଏଠି ଯେତେବେଳେ ବିଚାରକୁ ଆସୁଛି, ତେଣୁ ଓଭିୟସଲି ଆପଣ ଜାଣିଥିବେ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ସେ କ'ଣ ଚାହିଁବ? ପଇସା ନ ଦେବା ପାଇଁ ଚାହିଁବ, କିଛି ଗ୍ରାଉଣ୍ଡ ବାହାର କରିବ ଯେ ଯେଉଁ ଗ୍ରାଉଣ୍ଡ ବଳରେ ସେ କ'ଣ କରିବ ନା ଏ ଯେଉଁ ଜଷ୍ଟିସକୁ ଡିଫିଟ୍ କରିପାରିବ। ହଁ, ଗ୍ରାଉଣ୍ଡ ଏଭିଡେନ୍ସ, ଏଠି ଏଫଆଇଆର୍ କାରୀ ନାହାନ୍ତି, ଏଫଆଇଆର୍ କିଏ କରିଛି, ଏଫଆଇଆର୍ କାରୀ କେହି ସ୍ପଷ୍ଟ ନାହାନ୍ତି। କିନ୍ତୁ ଏଭିଡେନ୍ସ ଯେତେବେଳେ ଆସିଛି, ଏଭିଡେନ୍ସରେ ମାନିଛି କିଏ? ଯେ ଆକ୍ସିଡେଣ୍ଟ ଘଟେଇଛି ସିଏ ମାନିଛି, ଡ୍ରାଇଭର, ଯେ କ'ଣ ନା ମୋର ଆଧିରେ କିଛି ଦୋଷ ନାହିଁ, ବୁଝିପାରୁଛନ୍ତି? ସେ ନିଜକୁ ବଞ୍ଚିବା ପାଇଁ ମୋର ଆସିରେ ଏଥିରେ କିଛି ଦୋଷ ନାହିଁ, ବୁଝିପାରୁଛନ୍ତି? ତେଣୁ ଏଇ ଦୁର୍ଘଟଣାଟି କ'ଣ ହେଲା, ସେଇ ମୃତ ବ୍ୟକ୍ତିର ଦୋଷ ଅଛି, ସିଏ ପଶିଗଲା, ମୁଁ ତାକୁ ବାଡ଼େଇଦେଲି, ହେଲା, ସେ ହଠାତ୍ ପଶିଗଲା, ମୁଁ ବାଡ଼େଇଦେଲି, କିନ୍ତୁ ମୋର ଆଧିରେ ଦୋଷ ନାହିଁ। ଇଭିନ୍ if ଗାଡ଼ିର ଯିଏ ଓନର, ସିଏ ବି କହିଛି ଯେ ଘଟଣାଟି ଘଟିଛି, ବୁଝିପାରିଲେ? ତେଣୁ ଏଇ ବେସ୍କୁ ଆଧାର କରିକି ଯିଏ ଇନ୍ସୁରାନ୍ସ କମ୍ପାନୀ କ'ଣ କହୁଛି ନା ଏଫଆଇଆର୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଭିଡେନ୍ସ କଣ୍ଟ୍ରାଡିକ୍ସନ୍ ରହୁଛି, ଯେଉଁଥିପାଇଁ କି ସିଏ ନିଜେ ଦାବି କରୁଛି ଯେ ଆମେ ସେଥିରେ ଇନ୍ସୁରାନ୍ସ କମ୍ପାନୀ ଏଥିପାଇଁ କି ଆଦୌ ଦାୟୀ ନୁହଁ, ବୁଝିପାରୁଛନ୍ତି? ଏବଂ ଯାହାଫଳରେ ହାଇକୋର୍ଟ ମଧ୍ୟ, ହନରେବୁଲ ହାଇକୋର୍ଟ ମଧ୍ୟ ଇନ୍ସୁରାନ୍ସ କମ୍ପାନୀର ଫରରେ ଜଜମେଣ୍ଟ ପ୍ରୋନାଉନ୍ସ କରିଛି। କିନ୍ତୁ ଆକ୍ସିଡେଣ୍ଟ ମାମଲାଟା ହେଉଛି କ'ଣ, ଗୋଟେ ବିୟଣ୍ଡ ଡାଉଟ୍ ସାବ୍ୟସ୍ତ କରିବା ଦରକାର ନାହିଁ, ଯେମିତି କ୍ରିମିନାଲ କେସ୍ରେ ହୁଏ। ଏବଂ ସୁପ୍ରିମକୋର୍ଟର ଯେଉଁ ମାମଲା, ଏ ଯେଉଁ ଫ୍ୟାକ୍ଟ ଏଇ ପ୍ରକାର ଥିଲା, ଯେତେବେଳେ ଆକ୍ସିଡେଣ୍ଟରେ ସେ ବ୍ୟକ୍ତି ଜଣକ ନିଜର ପ୍ରାଣ ହରେଇଲେ ଏବଂ ତାଙ୍କର କୌଣସି ସଦସ୍ୟ ବା କୌଣସି ପରିବାର ବର୍ଗ ତାକୁ ଆଣିନାହାନ୍ତି କିମ୍ବା କୌଣସି ପବ୍ଲିକ ତାକୁ ଏଫଆଇଆର୍ କରିନାହାନ୍ତି, ଆଣିନାହାନ୍ତି, ବୁଝିପାରୁଛନ୍ତି, ମେଡ଼ିକାଲକୁ ଆଣିନାହାନ୍ତି, କିନ୍ତୁ ପୋଲିସ ତାକୁ କ'ଣ କରିଛି, ନେଇକି ଆସିଛି ବୋଲି ଯାହା ରିପୋର୍ଟ, ଯେଉଁଟା ମେଡ଼ିକାଲ ରିପୋର୍ଟ କହୁଛି, ଯେଉଁଟା ମେଡ଼ିକାଲର ଡାଏରୀରେ କହୁଛି। ତେଣୁ ସେଇ ଯେଉଁ ରେକର୍ଡ଼ ରହିଛି, ବୁଝିପାରୁଛନ୍ତି, that is not the sufficient to delay the justice of accident case, ବୁଝିପାରୁଛନ୍ତି? ଏ ଆକ୍ସିଡେଣ୍ଟ କେସ୍ର ଜଷ୍ଟିସକୁ ଡିଲେ କରିବା ପାଇଁ ଗୋଟା ସଫିସିଏଣ୍ଟ ପ୍ରୁଫ୍ ନୁହଁ। ବୀମା କମ୍ପାନୀ ସେ କ'ଣ ହେଉଛି, ତାଙ୍କର ଯେଉଁ ଆର୍ଗୁମେଣ୍ଟ ଥିଲା, ବୁଝିପାରୁଛନ୍ତି, ତେଣୁ ଏଭିଡେନ୍ସ କଣ୍ଟ୍ରାଡିକ୍ସନ୍ ସହିତ କୌଣସି ଏଫଆଇଆର୍ କାରୀ ନାହାନ୍ତି, ବୁଝିପାରୁଛନ୍ତି, ଯାହାଫଳରେ କୋର୍ଟ ଏମିତି କିଛି ଫଇସଲା ବା ରାୟ ଦେବା ଦରକାର ପଡ଼ିବ ନାହିଁ ଯାହା ବୀମା କମ୍ପାନୀର ବିରୋଧରେ ରହିବ, ବୁଝିପାରୁଛନ୍ତି? ତେଣୁ ହାଇକୋର୍ଟ ସେଇ ଜିନିଷ ଗୁଡ଼ିକୁ ଭଲସେ ଦେଖିଛି ଏବଂ ହନରେବୁଲ ହାଇକୋର୍ଟ କ'ଣ କରିଛି ନା କାହା ତରଫ ଦେଇଛି ନା ବୀମା କମ୍ପାନୀ ତରଫରେ ଜଜମେଣ୍ଟ ଶୁଣେଇଛି। ସୁପ୍ରିମକୋର୍ଟ ଏଠି କ'ଣ କହିଛି ନା ମାମଲାରେ ବହୁତ ଲୋକ ଏକତ୍ରିତ ହେଇଥିଲେ ସତ୍ୟ, ଏବଂ କିଛି ବ୍ୟକ୍ତି ବିଶେଷ ବା କିଛି ବ୍ୟକ୍ତିମାନେ କ'ଣ କରିଛନ୍ତି, ଏହି ଯେଉଁ ଇଞ୍ଜୁର୍ଡ ହେଇଥିବା ବା ଆକ୍ସିଡେଣ୍ଟରେ ମୃତ ହେଇଥିବା ବ୍ୟକ୍ତିକୁ କ'ଣ କରିଛନ୍ତି ନା ହସ୍ପିଟାଲାଇଜ କରିଛନ୍ତି, ଏହା ମଧ୍ୟ ସତ୍ୟ। ଏବଂ ତା ପରେ ପରେ ହଉ ବା ତାଙ୍କ ସମୟରେ ତାଙ୍କ ସହିତ ହଉ ପୋଲିସ ଆସିଛି ସତ। ଏବଂ ଏମିତି ହେଇଥାଇପାରେ ଯେ କୌଣସି ବ୍ୟକ୍ତି ନିଜକୁ ପଏଣ୍ଟ ଆଉଟ୍ କରିନାହାନ୍ତି ଯେ ସେ କାହିଁକି ମାନେ ଅନ୍ନେସେସରି ଗୋଟେ ମାନେ ଏଇ କମ୍ପ୍ଲିକେସିରେ ପଶିବେ ବୋଲି ସେମାନେ ଚିନ୍ତା କରିକି ପୋଲିସ କ'ଣ ପବ୍ଲିକ, କୌଣସି ପବ୍ଲିକ ସେ ରେକର୍ଡ଼ରେ ସାଇନ୍ କରିନି, ବୁଝିପାରୁଛନ୍ତି? ସେ ନେଇକି ଆସିଛି ବୋଲି ପଏଣ୍ଟ ଆଉଟ୍ କରେଇନି, ବୁଝିପାରୁଛନ୍ତି? ଏଗୁଡ଼ା ବି ହେଇପାରେ। ଏବଂ ସୁପ୍ରିମକୋର୍ଟ କହିଲା ଯେ କ୍ରିମିନାଲ କେସ୍ ପରିକି ଏଗୁଡ଼ା ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ ଅଫ୍ ଏଭିଡେନ୍ସର ସିଦ୍ଧାନ୍ତ ଲାଗୁ ହେବନି। ଯେମିତି କ୍ରିମିନାଲ କେସ୍ରେ ମୁଁ ଆପଣଙ୍କୁ କହିଛି ଯେ ବିୟଣ୍ଡ ଡାଉଟ୍ ରିଜନେବଲ୍ ଡାଉଟ୍ସ ରହିଲେ ସେଟା that comes the benefits of accused, କିନ୍ତୁ ଏମିତି ହେବନି। ତେଣୁ କୋର୍ଟକୁ ଉପଲବ୍ଧ କରିବାକୁ ପଡ଼ିବ ଏଭିଡେନ୍ସକୁ ଦେଖିକି ଯେ ଏଇ କେସ୍ର ପ୍ରୋବାବିଲିଟି କେତେ, ଏଇ କେସ୍ର ପ୍ରୋବାବିଲିଟି କ'ଣ ଅଛି, କେତେ ଦୂର ଘଟିଛି, ବୁଝିପାରୁଛ? ଚାହେ ଏଥିରେ ଏଭିଡେନ୍ସ କଣ୍ଟ୍ରାଡିକ୍ସନ୍ ହଉ କି ନ ହଉ, that does not matter, କିନ୍ତୁ ଏଇ ଯେଉଁ ଘଟଣା କେତେ ଦୂର ଘଟିଛି ତାକୁ ସେ ଅନୁଭବ କରିବାକୁ ପଡ଼ିବ। ଏବଂ ଏହି କେସ୍ରେ ମଧ୍ୟ କ'ଣ ଏଠି ଡ୍ରାଇଭର ନିଜେ କ'ଣ କରିଛି ନା ପ୍ଲି, ନିଜେ ବଞ୍ଚିବା ପାଇଁ ପ୍ଲି ନେଇଛି ଯେ ସେ ଜାଣି ଶୁଣିକି ଦୁର୍ଘଟଣା ଘଟେଇନି, ସେ ଜାଣି ଶୁଣିକି ଦୁର୍ଘଟଣା ଘଟେଇନି, ଏଇ ଦୁର୍ଘଟଣାରେ ସେ ମୃତ ବ୍ୟକ୍ତିର ଦୋଷ ସେ ନିଜକୁ କ୍ଲେମ୍ କରିଛି। ନିଜକୁ ବଞ୍ଚିବା ପାଇଁକି ସେ କ'ଣ କରିଛି ନା କ୍ଲେମ୍ କରିଛି ଏଭିଡେନ୍ସରେ। ଏବଂ ଯିଏ ମାଲିକ ଗାଡ଼ିର ସିଏ ମଧ୍ୟ କହିଛି ଦୁର୍ଘଟଣାଟି ଘଟିଛି। ତେଣୁ ଏଠି ଏଫଆଇଆରଟା ଡଜ୍ not matter, ଏଫଆଇଆରଟା କିଛି ଆବଶ୍ୟକତା ପଡ଼ୁନାହିଁ, ବୁଝିପାରୁଛନ୍ତି? ଏଫଆଇଆର ବାଲାର ରୋଲ୍ ବି କିଛି ନାହିଁ। ଯଦିଓ ଯିଏ ଇନ୍ସୁରାନ୍ସ କମ୍ପାନୀ କହୁଛି ଏଫଆଇଆର ସହିତ ଯେଉଁ ଏଭିଡେନ୍ସ କଣ୍ଟ୍ରାଡିକ୍ସନ୍ ରହୁଛି, ବୁଝିପାରିଲେ? ତେଣୁ ଏହି ମାମଲାରେ କ'ଣ ହେବ, ଯେମିତି ସିଭିଲ କେସ୍ ମାନଙ୍କରେ ଏହି ମାମଲାରେ ଆପଣ ଜାଣିଥିବେ ଯେମିତି ପ୍ରୋବାବିଲିଟି ଏବଂ ସାମାନ୍ୟ ବିବେକକୁ ଆଧାର କରିକି ଯେମିତି ଟ୍ରାଏଲ୍ କରାଯାଇଥାଏ, ସେଇଭଳି ଏଇ ଆକ୍ସିଡେଣ୍ଟର ଯେଉଁ କ୍ଲେମ୍ କେସ୍ ରହିଛି ସେଠି ସିଭିଲ କେସ୍ ପରିକି ପ୍ରୋବାବିଲିଟି ଏବଂ ସାମାନ୍ୟ ବିବେକକୁ ନେଇକି ଟ୍ରାଏଲ୍ କରାଯିବା ଉଚିତ। ତେଣୁ ଫ୍ରେଣ୍ଡସ୍, ଯିଏ କ୍ଲେମାଣ୍ଟ କରିଥିବା ବ୍ୟକ୍ତି, ବୁଝିପାରୁଛନ୍ତି, ଏଇ ଆକ୍ସିଡେଣ୍ଟ କେସ୍ରେ ତାଙ୍କ ଫରରେ ଜଜମେଣ୍ଟ ପାସ୍ ହେଲା, ବୁଝିପାରୁଛନ୍ତି, ଯେଉଁଟା ଲ୍ୟାଣ୍ଡମାର୍କ ଜଜମେଣ୍ଟ ବର୍ତ୍ତମାନ ପାଇଁ। ତେଣୁ ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Thanks for watching my video.